ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମିହିର ପଟ୍ଟନାୟକ ଜଣା ଅଜଣା ଜଗନ୍ନାଥର ଆଉ ଗୋଟିଏ କଥା ଓ କାହାଣୀକୁ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜି ମୁଁ ମହାପ୍ରଭୁଙ୍କର ଗାଧୁଆ କଥା ବା ଜଗନ୍ନାଥଙ୍କର ଗାଧୁଆ କଥା ସମ୍ପର୍କରେ ଆପଣମାନଙ୍କୁ କହିବି। ଶ୍ରୀଜୀଉମାନେ ବା ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପରେ ମହାସ୍ନାନ ବା ଦିବ୍ୟ ସ୍ନାନ କରିବେ। 108 ଗରା ଜଳରେ ମହାପ୍ରଭୁମାନେ ସ୍ନାନ କରିବେ। କିନ୍ତୁ କେବେ ଭାବିଛନ୍ତି, ଯଦି ବର୍ଷକୁ ଗୋଟିଏ ଥର ମହାପ୍ରଭୁ ସାକ୍ଷାତ ସ୍ନାନ କରନ୍ତି, ତାହେଲେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁମାନେ କେମିତି ଗାଧାନ୍ତି? ବାସ୍, ସେଇ ପ୍ରସଙ୍ଗରେ ମୁଁ ଆଜି ଆପଣମାନଙ୍କୁ କହିବି। ମହାପ୍ରଭୁଙ୍କର ଏଇ ଗାଧୁଆ କଥା କହିବା ପୂର୍ବରୁ ମୁଁ ଗୋଟେ ଛୋଟ ଜିନିଷ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏହା ହେଉଛି ଗୋଟିଏ ଦର୍ପଣୀ, ଦଣ୍ଡିଯୁକ୍ତ ଦର୍ପଣୀ। ଏହା କ୍ଷୁଦ୍ର କ୍ଷୁଦ୍ର ଆକୃତି ହେଇପାରେ। ଶ୍ରୀମନ୍ଦିରରେ ଏହିଭଳି 3 ଗୋଟି ଦର୍ପଣୀ ରହିଛି। ପ୍ରତିଦିନ ସକାଳେ ଅବକାଶ ସମୟରେ ଏହି ଦର୍ପଣୀର ନିତ୍ୟ ଆବଶ୍ୟକ ପଡ଼ିଥାଏ। ଏଇଗୁଡ଼ିକ ହିଁ ମହାପ୍ରଭୁଙ୍କର ସ୍ନାନ ନୀତିରେ ବ୍ୟବହୃତ ହୋଇଥାନ୍ତି। ଦର୍ପଣୀଗୁଡ଼ିକୁ ରଖୁଥିବା ସେବକଙ୍କର ନାଁ ହେଉଛି ଦର୍ପଣିଆ ସେବକ। କଂସାରେ ନିର୍ମିତ ଏହି ଦର୍ପଣଗୁଡ଼ିକୁ ସେଇମାନେ ସଫାସୁତୁରା କରି ରଖିଥାନ୍ତି ଏବଂ ସବୁଦିନ ସକାଳେ ଯେତେବେଳେ ପୂଜା ପଣ୍ଡା ପୂଜାରେ ବସିଥାନ୍ତି, ସେମାନଙ୍କୁ ଯୋଗାଇଥାନ୍ତି। ଅବକାଶ ପରେ ଏହି ଦର୍ପଣୀଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନସିଂହାସନ ଉପରେ ଏଭଳି ଭାବରେ ରହିଥାଏ, ଯେଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ଗୁଡ଼ିକ ଏଥିରେ ପ୍ରତିଫଳିତ ହେବେ। ପ୍ରତିଫଳନ ହେବା ପରେ ଏହି ବିମ୍ବ ବା ପ୍ରତିବିମ୍ବକୁ ହିଁ ସ୍ନାନ କରିଦିଆଯାଇଥାଏ। ଦହି, ଅଁଳା, କର୍ପୂର ଏବଂ ଚନ୍ଦନ ମିଶ୍ରିତ ଜଳରେ ଏହି ଦର୍ପଣୀକୁ ହିଁ ସ୍ନାନ କରାଯାଇଥାଏ ଏବଂ ଚିନ୍ତା କରାଯାଇଥାଏ, ଏହି ଦର୍ପଣୀରେ ଯେଉଁ ପ୍ରତିବିମ୍ବ ମହାପ୍ରଭୁଙ୍କର ଅଛି, ତାଦ୍ୱାରା ମହାପ୍ରଭୁ ଜଗନ୍ନାଥ ହିଁ ସ୍ନାନ କରନ୍ତି। କେବଳ ସେତିକି ନୁହେଁ, ସ୍ନାନ ପରେ ଦନ୍ତ ମର୍ଦ୍ଦନ ବା ଦାନ୍ତ ଘଷା ନୀତି ଏବଂ ଜିଭୀକରଣ ବା ଜିଭ ଛେଲା ନୀତି ମଧ୍ୟ ଏହି ଦର୍ପଣୀ ସମ୍ମୁଖରେ ସମ୍ପନ୍ନ ହୋଇଥାଏ। ଶ୍ରୀମନ୍ଦିରରେ ଥିଲାବେଳେ ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଜଳ ସ୍ପର୍ଶ କରେ ନାହିଁ। ଗୋଟିଏ ଦିନ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁମାନେ ସାକ୍ଷାତ ସ୍ନାନ କରନ୍ତି, କିନ୍ତୁ ବର୍ଷକ 12 ମାସ ଏହି ଦର୍ପଣ ସମ୍ମୁଖରେ ହିଁ ମହାପ୍ରଭୁ ବିମ୍ବ ସ୍ନାନ ବା ପ୍ରତିବିମ୍ବ ସ୍ନାନ କରନ୍ତି। ଆଶା ଆପଣଙ୍କୁ ଏ ତଥ୍ୟଟି ଆନନ୍ଦିତ କରିଥିବ। ମହାପ୍ରଭୁଙ୍କ ବିଷୟରେ ଆପଣ ଜାଣି ନିଶ୍ଚିତ ଖୁସି ହେଇଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ।